ଓଡ଼ିଆରେ ମୁଁ କହିପାରିବିନି, ସାନ୍ତାଳ ପଚାରିଲେ ମୁଁ ସବୁ କହିପାରିବି।
ଆପଣ ଯେଟା କହୁଛନ୍ତି କହୁନ୍।
ଶନିବାର ରବିବାର ᱨᱩᱣᱟᱹᱜ ᱠᱟᱱ ᱠᱷᱟᱱ ᱟᱹᱞᱤᱧ ᱟᱨ ᱢᱤᱫᱴᱤᱡ ᱜᱟᱹᱰᱤ ᱞᱮ ᱞᱟᱹᱭ ᱠᱟᱜ ᱞᱤᱧᱟ ᱡᱮ ᱨᱩᱣᱟᱹᱜ ᱠᱟᱱᱟ, ᱩᱱᱤ ᱢᱤᱫᱴᱤᱡ ᱜᱟᱹᱰᱤ ᱢᱤᱫᱴᱤᱡ ᱥᱠᱩᱞ ᱪᱟᱞᱟᱜ ᱠᱟᱱᱟ, ᱯᱷᱳᱱ ᱫᱚ ᱵᱟᱝ ᱥᱮᱴᱮᱨ ᱟᱠᱟᱱᱟ᱾ ᱟᱫᱚ 4ᱴᱟ ᱨᱮ ᱯᱷᱳᱱ ᱥᱮᱴᱮᱨᱮᱱᱟ, 4ᱴᱟ ᱨᱮ ᱯᱷᱳᱱ ᱥᱮᱴᱮᱨᱮᱱᱟ, ᱟᱹᱞᱤᱧ ᱪᱟᱞᱟᱣᱮᱱᱟ᱾ ᱤᱱᱟᱹ ᱯᱚᱨ ᱜᱤᱫᱽᱨᱟᱹ ᱚᱸᱰᱮ ᱥᱮᱱ ᱟᱹᱞᱤᱧ ᱥᱮᱴᱮᱨ ᱠᱟᱛᱮ ᱞᱟᱜᱟᱣ ᱠᱟᱱᱟ, ᱢᱤᱫᱴᱤᱡ ᱤᱧᱡᱮᱠᱥᱚᱱ ᱠᱚ ᱞᱟᱜᱟᱣ ᱠᱟᱣᱫᱮᱭᱟ, ᱡᱟᱸᱜᱟ ᱛᱤ ᱢᱮᱫ ᱪᱮᱫ ᱦᱚᱸ ᱵᱟᱝ ᱞᱟᱲᱟᱜ ᱠᱟᱱ ᱛᱟᱭᱟ᱾ ᱟᱫᱚ ᱤᱱᱟᱹ ᱯᱚᱨ ᱫᱚ ᱰᱟᱠᱛᱚᱨ ᱠᱚᱞᱤᱧ ᱠᱩᱞᱤ ᱵᱟᱲᱟ ᱠᱮᱫ ᱠᱚ ᱠᱷᱟᱱ ᱢᱮᱱ ᱠᱮᱜᱼᱟ ᱠᱚ ᱫᱚ ᱵᱟᱨᱤᱯᱟᱫᱟ ᱪᱟᱞᱟᱜ ᱢᱮ᱾ ᱵᱟᱨᱤᱯᱟᱫᱟ ᱞᱮ ᱥᱮᱴᱮᱨᱮᱱᱟ᱾ ᱛᱚ ᱢᱤᱫᱴᱤᱡ ᱤᱭᱟᱹ ᱨᱮᱠᱚ ᱫᱚᱦᱚ ᱠᱮᱫ ᱞᱮᱭᱟ, ᱠᱤᱪᱷᱩ ᱜᱷᱟᱹᱲᱤᱡ ᱟᱠᱚ ᱪᱮᱫ ᱠᱚ ᱞᱟᱜᱟᱣ ᱠᱟᱛᱷᱟ ᱠᱚ ᱞᱟᱜᱟᱣ ᱠᱮᱫᱼᱟ, ᱫᱮᱠᱷᱤ ᱢᱟᱭᱟᱢ ᱠᱚ ᱤᱫᱤ ᱠᱮᱫᱟ᱾ ᱢᱟᱭᱟᱢ ᱠᱚ ᱴᱮᱥᱴ ᱟᱹᱜᱩ ᱠᱮᱫ ᱛᱮ ᱟᱫᱚ ᱢᱟᱭᱟᱢ ᱰᱟᱠᱛᱚᱨ ᱧᱮᱞ ᱠᱮᱫᱼᱟ, ᱧᱮᱞ ᱠᱮᱫ ᱛᱮ ᱨᱤᱯᱳᱨᱴ ᱪᱮᱫ ᱚᱰᱚᱠ ᱟᱠᱟᱱᱟ, ᱢᱮᱱᱫᱟᱭ ᱮᱥᱤ ᱨᱩᱢ ᱟᱹᱜᱩᱭ ᱯᱮ᱾ ᱚᱸᱰᱮ ᱞᱮ ᱤᱫᱤ ᱠᱮᱫᱮᱭᱟ ᱜᱤᱫᱽᱨᱟᱹ, ᱫᱮᱠᱷᱤ ᱚᱸᱰᱮ ᱟᱠᱚ ᱪᱮᱫ ᱞᱟᱜᱟᱣ ᱠᱟᱛᱷᱟ ᱚᱸᱰᱮ ᱵᱟᱠᱚ ᱞᱟᱜᱟᱣ ᱵᱟᱲᱟ ᱠᱮᱫᱼᱟ᱾
ସରକାରଙ୍କ ପକ୍ଷରୁ ଆପଣଙ୍କୁ କ'ଣ କ'ଣ ସବୁ ସହାୟତା ମିଳିଛି?
ଏଇଟା ᱢᱤᱫ ᱵᱟᱨ ᱮᱴᱟ ᱠᱮᱢତି ସରକାର ସେଇଠି
ନା ପାଇଥିବ କହୁନ, ପାଇଥିବ କହୁନ।
ᱩᱱᱤ ᱜᱮ ᱠᱩᱞᱤᱧ ᱠᱟᱱ ᱛᱟᱦᱮᱱᱟ, ᱟᱢ ᱫᱚ ᱥᱠᱩᱞ ᱨᱮ ᱜᱤᱫᱽᱨᱟᱹ ᱨᱩᱣᱟᱹᱜ ᱠᱟᱱ ᱛᱟᱢ ᱫᱚ ᱱᱚᱝᱠᱟ ᱱᱚᱝᱠᱟ ᱪᱮᱫ ᱨᱮ? ᱟᱫᱚ ᱤᱧ ᱢᱟ ᱚᱠᱟ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱟᱫᱚ ᱪᱮᱫ ᱵᱤᱱ ᱞᱟᱹᱭᱟ ᱡᱮ ᱵᱤᱥᱟᱠᱛᱚ ᱠᱷᱟଦ୍ୟ ᱯᱟᱞᱮ ᱜᱤᱫᱽᱨᱟᱹ ᱱᱚᱝᱠᱟ ᱟᱨ ᱛᱤᱨᱮ ᱵᱚᱰᱤ ᱚᱰᱚᱠ ᱮᱱᱟ ᱩᱱ ᱥᱚᱢᱚᱭ ᱦᱚᱸ ᱥᱟᱨ ᱥᱮ ᱫᱤᱫᱤ ᱥᱮ ᱴᱤᱪᱟᱨ ᱪᱤᱞᱤ ᱦᱚᱸ ᱵᱟᱹᱱᱩᱜ ᱠᱚᱣᱟ᱾ ᱟᱫᱚ ᱱᱚᱣᱟ ᱠᱟᱛᱷᱟ ᱟᱢ ᱪᱮᱫ ᱮᱢ ᱞᱟᱹᱭᱟ? ᱟᱫᱚ ᱤᱧ ᱫᱚ ᱱᱤᱭᱟᱹ ᱧᱟᱢᱟ, ᱤᱧ ᱫᱚ ᱜᱤᱫᱽᱨᱟᱹ ᱫᱚ ᱦᱚᱥᱴᱮᱞ ᱨᱤᱧ ᱟᱲᱟᱜ ᱟᱠᱟᱫᱮᱭᱟ ᱜᱤᱫᱽᱨᱟᱹ ᱜᱮ ᱧᱟᱢᱮ ᱛᱤᱧ
ᱠᱟᱹᱴᱤᱡ ᱛᱟᱞᱟᱝ ᱚᱰᱚᱠ ᱠᱟᱛᱮ ᱵᱟᱹᱵᱤᱱ ᱡᱚᱵᱟᱵ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱟᱢ ᱛᱤᱱᱟᱹᱜ ᱴᱟᱠᱟᱢ ᱡᱚᱢ ᱟᱠᱟᱫ ᱚᱸᱰᱮ ᱞᱟᱹᱭ ᱞᱮ᱾ ᱛᱤᱱᱟᱹᱜ ᱵᱤᱱ ᱡᱚᱢ ᱟᱠᱟᱫ?
ᱜᱤᱫᱽᱨᱟᱹ ᱧᱟᱢᱮ ᱞᱟᱹᱭ ᱠᱮᱫ ᱠᱷᱟᱱ ᱚᱸᱰᱮ ᱠᱚ ᱞᱟᱹᱭᱟ ᱱᱤᱭᱟᱹ ᱫᱚ ᱪᱮᱫ ᱮᱢ ᱫᱚᱦᱚᱭᱟ, ᱜᱤᱫᱽᱨᱟᱹ ᱜᱤᱧ ᱧᱟᱢᱮᱭᱟ᱾ ᱚᱱᱟᱜᱤᱧ ᱞᱟᱹᱭᱮᱫ ᱤᱧ ᱫᱚ ᱜᱤᱫᱽᱨᱟᱹ ᱜᱤᱧ ᱧᱟᱢᱮ ᱢᱟ᱾
ᱢᱮᱫ ᱫᱟᱜ ᱢᱤᱫᱴᱟᱝ ᱵᱟᱝ ᱡᱚᱨᱚᱜ ᱠᱟᱱ ᱛᱟᱢᱟ᱾
ᱮᱸᱜᱟᱛ ᱠᱟᱱ ᱱᱚᱣᱟ ᱮᱸᱜᱟᱛ ᱫᱚ ᱵᱟᱝ ᱠᱟᱱᱟ ᱱᱩᱭ ᱫᱚᱭᱟ᱾
ହେଲା ଟିକେ କୁହନା।
ଆମେ ଛୁଆକୁ ନେଇକି ଏଥିପାଇଁ ଗଲୁ ଯେ ଛୁଆର ମୁଁ ଆଣିମି ଜିନିଷପତ୍ର ଆଉ ଟିକେ ପ୍ରାର୍ଥନା କରିବା, ଯେହେତୁ ଛୁଆଟା ଆମର ସେଇଠି ରହୁଥିଲା। ଆଉ ସେଇଠି ଗଲାବେଳକୁ ଏତେ ଜଣ ଯେ ଛିଡ଼ା ହେଇଛନ୍ତି ଆଉ ବାଡ଼ି ଏମିତି ବାଡ଼ି ଖଣ୍ଡ ଧରିକି ଠିଆ ହେଇଛନ୍ତି ଆଉ କହୁଛନ୍ତି ଯେ ଓହ୍ଲା, ଏଠି ଆମେ ନ୍ୟାୟ ମାଗିବା। ମୁଁ ବି କହୁଛି ନ୍ୟାୟ ମାଗିବା, ମୋତେ କହିତେ ବି ଦଉନାହାନ୍ତି। ସେ ଗାଡ଼ିରୁ ତ ମୁଁ ବାହାରି ପାରୁନି, ଆଉ କେମିତି ଯାଇକି ସେଇଠି କହିବି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆଉ ମୁଁ ତ ସେଇଠି କଲେକ୍ଟର ସାର୍ କହିଛି ଯେ ତୁମେ ନେଇଯାଅ ଆଉ ମୁଁ ତୁମର ଇଏ କେରକମ ନ୍ୟାୟ ମିଳିବ ନ ମିଳିବ ମୁଁ ବୁଝିମି ସେଇଟା। ଆଉ ସେ ତ ଏମିତି କହିକି ଆମକୁ ଛାଡ଼ିଦେଲା। ଆଉ ଆସିକି ପହଞ୍ଚିଲା ବେଳକୁ ଏ ହଷ୍ଟେଲରେ ତ ତାର ଗେଟ୍ ପାଖରେ ଏତେ ଜଣ ଲୋକ ଅଛନ୍ତି ଯେ ମୋତେ ତ ଆଉ କହିପାରୁନି କିଛି। ମୁଁ ବି ଏତେ ଇଏର ଗହଳିରେ ମୁଁ କେବେ ବି ଯାଇନି କି ମୁଁ ଏତେ
ସେ ସେଦିନ ରାତିରେ ତମକୁ ପିଟିଲେ ତମକୁ ଥାନା?
ରାତିର ଘଟଣା କ'ଣ ହେଇଥିଲା?
ନା, ହଁ, ଗାଡ଼ିରେ ମାନେ ସେ ଠେଙ୍ଗାରେ ଘୁଷିଲେ ଏମିତି ସେ ଝରକା ଇଏରେ।
କାହାକୁ?
ମୁଁ ସେ ଗାଡ଼ି ଭିତରେ ଯିଏ ଅଛି ସିଏ ବାଜିଛି ଆଉ କାଚ ଫାଚ।
କେତେ ଜଣ ଥିଲେ ଗାଡ଼ିରେ? ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ ଆଉ ମୋ ଭଉଣୀର ଗୋଟେ ଛୁଆ ଥିଲା।
ହଁ। ଆଚ୍ଛା, କ'ଣ କହିଲେ, କ'ଣ ହେଲା ଘଟଣା ପୁରା? ତମକୁ ସେତେବେଳେ କେମିତି ଲାଗୁଥାଏ ଗାଡ଼ି ଭିତରେ ବସିଥିଲ? ପୁରା ଘଟଣା କହୁନା ଟିକେ।
ପୁରା ଘଟଣା ସେମାନେ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱤᱭᱟᱹᱛᱮ ᱩᱲᱤᱭᱟᱹᱛᱮ ᱪᱮᱫ ᱟᱫᱚᱧ ᱞᱟᱹᱭᱟ᱾
ହଁ, ଠିକ ଅଛି, ଠିକ ଅଛି, ହଁ।
ହଁ, କ'ଣ ସେ ଯେତିକି ଜାଣିଛୁ, ରୁହ ନା, ତମେ ବ୍ୟସ୍ତ ହୁଅନି। କିସ ହେଲା ଘଟଣା, ସେ ଗାଡ଼ି ଭିତରେ ଥିଲ?
କିଏ କହୁଛି କେମିତି ଚିହ୍ନିଛି ନା ମୁଁ କହିପାରିମି। ସେଠି କହୁଛନ୍ତି ଯେ ଜାଳି ଦେବା ଗାଡ଼ିଟାକୁ ଆଉ ସବୁକୁ ବି ତା ମା ବାପାକୁ ବି ଜିଅନ୍ତା ଏଇ ଗାଡ଼ିରେ ନେଇ ଜାଳିଦେବା
କ'ଣ ପାଇଁ ଜାଳିଦେବେ ବୋଲି କହୁଥିଲେ?
କହୁଛନ୍ତି ଯେ ମୁଁ କେନେ ଓହ୍ଲେଇଲିନି ସେଇଠି ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମୋତେ ତ ମୁଁ କହୁଛି ମୋ କଥା ଟିକେ ଶୁଣ, ମୋତେ କଲେକ୍ଟର ସେଇଠି କିସ କିସ କହିଛି ମୁଁ ସେଇଗୁଡ଼ା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ୍ ନେଇଗଲୁ, ସବୁକୁ ବୋହି ବୋହିକି ଆଣିଲୁଣି ଆମେ। ଏଇଠି ପିଲାଟା ଭର୍ତ୍ତି କରି ଦିଆହେଇଛି, ଏଇଠିକୁ ହସ୍ପିଟାଲକୁ ନିଆହେଇଛି ଆଉ ଏଇଠି ଆମେ ନ୍ୟାୟ ମାଗିଥାନ୍ତା ଯେ କିସ କିସ ହବ କି ନ ହବ। ଆଉ ସେଇଠି ମୋତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆ ହେଇଛି, ତୁମେ ନ୍ୟାୟ ମିଳିବ। ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ତୁମେ କେନେ କିସ ପାଇଁ ଏଇଠି ଓହ୍ଲଉନୁ, ତୁମେ ପଇସା ନେଇକି ବୋଧେ ଆସିଛୁ, ସେଥିପାଇଁ ବିକ୍ରି କରିଦେଇଛୁ ଛୁଆଟାକୁ, ସେଥିପାଇଁ ତୁମେ ଓହ୍ଲେଇକି କିଛି କହୁନ।
ସେ ଗୋଟେ କିଏ ସବୁ?
ସେମାନେ କେମିତି କହିବି ଆମ ଗାଁ ସେ ତ ଗାଡ଼ି ଇଏର ଆମ ଗାଁ ଲୋକ କି ନାହିଁ ସେଇଟା ମୁଁ କହିପାରୁନି।
ତମ ଗାଁ ଲୋକ?
ତାର କେମିତି କହିମି ସେଇଟା, ମୁଁ ତ ଗାଡ଼ିର ନେଇ ଓହ୍ଲେଇନି ଆଉ କେମିତି କହିମି।
କେତେ ଭୟରେ ଥିଲେ? କେତେ ଭୟରେ ଥିଲେ ଯେହେତୁ?
ବହୁତ ଭୟର, ବହୁତ ଭୟର। ଏଥିରେ ମୋର ଅବସ୍ଥା ବି ଠିକ ନାହିଁ, ନା ଖାଇବା ନା ପିଇବା ନା ରହିବା ନା ଶୋଇବା।
ତ ଯେତେବେଳେ ନିଆଁ ଫିଙ୍ଗୁଥିଲେ ସେତେବେଳେ କେମିତି ଅବସ୍ଥା ଥିଲା?
ଆମେ ଆଉ କିସ କରିବା? ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା।
ଆଉ କିସ କହିବୁ?
ପୋଲିସ ଥିଲା କିଛି?
ପୋଲିସ କଣ କରୁଥିଲେ?
ପୁଲିସ ସେମାନଙ୍କୁ ବି ଇଏ ସେ ନିଆଁ ଇଏରେ ଇଏ ଫୋପାଡ଼ି ଦେଲେ ଯେ ପୁଲିସ ବି ଦୌଡ଼ିକି ପଳେଇଲେ। ଆଉ ଲୋକ ବି ସେଠି କହିଲା, ଏମାନେ ଯେ ବାପା ମା ଗାଡ଼ିରେ ଅଛନ୍ତି, ୟାକୁ ବି ଜାଳିଦେବା ଏଠି। ଆଉ କେତେ ଜଣ ପିଲା ଆସିକି ଏମିତି ଧରା ଧରି ହେଇକି କହିଲା, ଗାଡ଼ିଟାକୁ କିଛି କରିବେନି, ଆଉ ଏଇଟା ସବୁ ଅଛି, ତାଙ୍କର ବାପା ମା ଅଛି, ଏଟାକୁ ଜାଳିବେନି।
ସମସ୍ତେ ଆପଣଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି।
ମୁଁ ତ ଚାହୁଁଛି ନ୍ୟାୟ ମିଳୁ, ନ୍ୟାୟ ମିଳୁ।
କିନ୍ତୁ ସେମାନେ କହୁଛନ୍ତି ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏଭଳିଆ ଘଟଣା କରୁଥିଲେ।
ହଁ, ମୁଁ ତ କହୁଛି, ମୁଁ କିସ କିସ କହିବି, ମତେ ଭଲର କହିତେ ଦେନେ ସିନା। କିଏ ବାଡ଼ି ଧରିଛି, କିଏ କିସ ହେଇଛି, ଖାଲି ଜେଲା ପେଲା ହେଇକି ଆସିଲା ଲୋକ, ମତେ ତ କହିତେ ବି ଦେଲାନି ସେଇଠି।
ଆଚ୍ଛା, ତମ ଛୁଆକୁ ମରିଗଲା ପରେ ରାଜନୀତି ହେଉଛି ତମେ ଭାବୁଛ? ରାଜନୀତି କରୁଛନ୍ତି, ବାରିପଦା ବନ୍ଦ ଡାକରା ଦେଲେଣି, ଏ ବିଭିନ୍ନ ଗଣ୍ଡଗୋଳ।
ସେଇଗୁଡ଼ା ତ ମୁଁ ଚାହୁଁନି। କେମିତି ଆମେ ନ୍ୟାୟ ମିଳୁ, ଆଉ ଯେ ଛୁଆ ଗୁଡ଼ା ଯେତିକ ଜଣ ବାରିପଦାର ଅଛନ୍ତି, ସେମାନେ ବି ଭଲରେ ରହୁ, ସେଇଗୁଡ଼ା ମୁଁ କହିଛି। ସେ ବାରିପଦାର ଯେ ଆମ ଛୁଆ ତ ଏମିତି, ଡାକ୍ତରମାନେ ବି କହିଲେ ଆମେ ବହୁତ ଚେଷ୍ଟା କରିଥିଲୁ, ଆଉ ଚେଷ୍ଟା କରି କରିକା ହିଁ ତୁମ ପିଲାଟା ଏମିତି ହେଇଗଲା। ସେଟା ତ ଆମେ ଆମ ସାଙ୍ଗରେ କଥା ହେଇନି। ସେ କଲେକ୍ଟର ସାର୍ ବି ସେଇଠି ଆସିଥିଲେ, ଆଉ ସେ କଲେକ୍ଟର ସାର୍ ବି କହିଲା ଯେ ଦାୟିତ୍ୱ ଫାଇତ୍ୱ ସିଏ ନେବ ସବୁ।
ହଁ, ଆଉ ଯେ ବାରିପଦା ବନ୍ଦ ଡାକରା ଦେଇଛି, ତମେ ଚାହୁଁଛ?
ମୟୂରଭଞ୍ଜ।
ମୟୂରଭଞ୍ଜ, ଆମେ ତ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ବନ୍ଦ ଡାକରା ଦେଲେ ଆମେ ମୟୂରଭଞ୍ଜ ଲୋକ ଭଲ ରହିବେ ନା? ମୁଁ ତ ଚାହୁଁନି ଯେ ଏତେ କଥା ହଉ ବୋଲି। ଆମେ କହୁଛେ ଆମେ ଭଲରେ କେମିତି ରହିବା, ଛୁଆମାନେ ବି ଭଲରେ ଥାଉ, ଆମ ମୟୂରଭଞ୍ଜଟା ବି ଭଲରେ ଥାଉ, କେନେ ଆମେ ବି ମୟୂରଭଞ୍ଜ ଲୋକ।
ଠିକ ଅଛି, ଠିକ ଅଛି, ଠିକ ଅଛି।
Yeah.